ଆଜି ଆମେ ଲାଇଭ୍ ଆସିଛୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କେ ନେଇକରି। ଆଜି ଆମେ ଆପଣଙ୍କର ପାଖକେ ଆସିଛୁଁ, ଲାଇଭ୍ ଆସିଛୁଁ। ଆଜି ଆମେ ଇହାଦେ ଅଛୁଁ ବରଗଡ଼ ଜିଲ୍ଲା ଓକିଲ ସଂଘର ସମ୍ମିଳନୀ କକ୍ଷରେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକେ ନେଇକରି ଆଜି ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାନିଛନ୍, ବରଗଡ଼ ସହରର ବହୁ ଚର୍ଚ୍ଚିତ ଜବରଦଖଲ ଉଚ୍ଛେଦ ମାମଲା, ଆଉ ସେ ମାମଲାରେ ଯେନ୍ ଏଭିକ୍ସନ୍ ପ୍ରକ୍ରିୟା ଚାଲିଥିଲା, ଏଭିକ୍ସନ୍ ପ୍ରକ୍ରିୟାଟା ହାଇକୋର୍ଟରେ ସେ ମାମଲାଟା ଅଟକିକିରି ରହିଛେ। ତ ଯେନ୍ କମିଟି ଗଠନ କରାଯାଇଥିଲା ଏ ଉଚ୍ଛେଦକେ ନେଇକରି, ତ ସେ କମିଟିରେ ଯେନ୍ମାନେ ମେମ୍ବର ଅଛନ୍, ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ, ଓକିଲ ସଂଘର ସମ୍ପାଦକ ଉତ୍ତର ସାହୁ, ଆଉ ଯେନ୍ କମିଟି, ସେ କମିଟିର ମେମ୍ବର ସମଲେଶ୍ୱରୀ ସଂଘ, ତଲିପଡ଼ା ସମଲେଶ୍ୱରୀ ସଂଘର ଯେ ପ୍ରତିନିଧିତ୍ୱ କରିଥିଲେ, ସେ କମିଟିର ମେମ୍ବର ଅଛନ୍ ସମୀର ପ୍ରଧାନ, ସେ ବି ଅଛନ୍, ଉପସ୍ଥିତ ଅଛନ୍। ଆଉ ଆମେ ପ୍ରେସ୍ ମିଟ୍ର ସିଧାସଳଖ ଲାଇଭ୍ ଆପଣଙ୍କୁ ନେଇଯାଉଛୁ ବରଗଡ଼ର ସମ୍ମିଳନୀ କକ୍ଷକୁ।
ବହୁତ ଖୁସିର କଥା। ସର୍ବପ୍ରଥମେ ବରଗଡ଼ ବାର ଆସୋସିଏସନର ସଭାପତି ହିସାବରେ ଏବଂ ସମଲେଶ୍ୱରୀ ସଂଘର ସଭାପତି, ବରଗଡ଼ ବାର ଆସୋସିଏସନର ସମ୍ପାଦକ ଏବଂ ସିଭିଲ ସୋସାଇଟିର ଯେନ୍ ଆଉ ଜଣେ ମେମ୍ବର ଅଛନ୍ କୃଷ୍ଣଚନ୍ଦ୍ର ପଣ୍ଡା, ଏଇଟା ମିଳିତ ଭାବରେ ବରଗଡ଼ରେ ଚାଲିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଯେନ୍ ଚାଲିଛେ, ତାକେ ଆପଣମାନେ ଜାଣିଛନ୍ ସମସ୍ତେ। ବରଗଡ଼ ବାର ଆସୋସିଏସନ ତାର ନେତୃତ୍ୱ ନେଇକରି ସମଲେଶ୍ୱରୀ ସଂଘ ଏବଂ ବିଭିନ୍ନ ସଂଘ ଅନୁଷ୍ଠାନମାନଙ୍କୁ ନେଇକରି ଆଜି ଆନ୍ଦୋଳନ କରୁଛେ। ତାର ଉପରେ ଆଲୋକପାତ କରବାର୍ ଲାଗି ଆଜି ପ୍ରେସ୍ କନଫରେନ୍ସ ଡକା ହେଇଛେ। ସର୍ବପ୍ରଥମେ ମୁଇଁ ଆପଣଙ୍କୁ ସମସ୍ତଙ୍କୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ବିଭିନ୍ନ ଚ୍ୟାନେଲରୁ ଆସିଥିବା ବିଭିନ୍ନ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବରଗଡ଼ ବାର ଆସୋସିଏସନ ତରଫରୁ ଏବଂ ସମଲେଶ୍ୱରୀ ସଂଘ ଏବଂ ସିଭିଲ ସୋସାଇଟି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛେ। ଦୀର୍ଘ 3 ମାସ ହେଲା ଆପଣ ଜାଣିଛନ୍ ଯେ ବରଗଡ଼ରେ ଲେଙ୍ଗୁ ମିଶ୍ର ଛକରୁ ନେଇକରି ନୂତନ ଭାବରେ ଯେନ୍ ଜିରା ବ୍ରିଜ ନିର୍ମାଣ ହେଇଛେ, ସେ ଏନକ୍ରୋଚମେଣ୍ଟ ହଟାବାର ଯେନ୍ କାର୍ଯ୍ୟକ୍ରମ ଚାଲିଛେ ଆଗକୁ, ତାର ନେତୃତ୍ୱ ପ୍ରଥମ ପର୍ଯ୍ୟାୟରେ ସମଲେଶ୍ୱରୀ ସଂଘ ନେଇଥିଲେ ବରଗଡ଼ରେ ଏବଂ ତାଙ୍କୁ ବିଭିନ୍ନ ସଂଗଠନ ସମର୍ଥନ କଲା ପରେ, ସେମାନେ ବାର ଆସୋସିଏସନକୁ ଲେଖିକିରି ଦେଲା ପରେ ନେତୃତ୍ୱ ବରଗଡ଼ ବାର ଆସୋସିଏସନ ସମସ୍ତେ ମିଳିତ ଭାବରେ ଆମେ ନେଉଛୁ। ଏବଂ ଆପଣମାନେ ଜାଣିଛନ୍ ଯେ ଇ ଭିତରେ ଇ ବାବଦରେ ଆମେ ସରକାରଙ୍କୁ ଅବଗତ କରବାର୍ ଲାଗି ମେମୋରାଣ୍ଡମ୍ ବି ଦିଆହେଇଥିଲା। ମେମୋରାଣ୍ଡମ୍ ଦେଲା ପରେ ମାନନୀୟ ଜିଲ୍ଲାପାଳ ମହୋଦୟା ଆମର ମେମୋରାଣ୍ଡମକୁ ଆକ୍ସେପ୍ଟ କଲେ ଏବଂ ଗୋଟେ କମିଟି ବି ଫର୍ମ କରିଥିଲେ। ସେଇ କମିଟିରେ ବରଗଡ଼ ବାର ଆସୋସିଏସନର ସଭାପତି, ସମ୍ପାଦକ, ସିଭିଲ ସୋସାଇଟିରୁ ଆମର ତଥା ଆମର ସମଲେଶ୍ୱରୀ ସଂଘର ସଭାପତି ଏବଂ ସିଭିଲ ସୋସାଇଟିର କୃଷ୍ଣଚନ୍ଦ୍ର ପଣ୍ଡା, ତାଙ୍କୁ ନେଇକରି ଅନେକ ଅଫିସରମାନଙ୍କୁ ନେଇକରି ଜିଲ୍ଲାସ୍ତରୀୟ ଏବଂ ଏଡିଏମ୍ଙ୍କର ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଗଠନ ହେଇଛି, ଆପଣ ଜାଣିଛନ୍। ସେ କମିଟିର ଆମେ ମେମ୍ବର ବି ଅଛୁ, 3 ଜଣ ମେମ୍ବର ଆଜି ଉପସ୍ଥିତ ଅଛୁ। କାର୍ଯ୍ୟ ବ୍ୟସ୍ତତା ହେତୁ ଏବଂ ତାଙ୍କର ଦେହ ଖରାପ ଥିବାରୁ ଆମର ଯେ ସିଭିଲ ସୋସାଇଟିର ମେମ୍ବର ଅଛନ୍ କୃଷ୍ଣଚନ୍ଦ୍ର ପଣ୍ଡା ମହାଶୟ ଆସିପାରିନାହାନ୍ତି ଏବଂ ସେ କହିଛନ୍ତି ଯେ ଯାହା ଆପଣମାନେ ଯେଉଁଟା ବି ଆପଣ ସଜେଷ୍ଟ କରିବେ, ମୁଁ ସେଥିରେ ସମର୍ଥନ କରୁଛି ଏବଂ ଆପଣମାନେ ଟିକେ ଦୟାକରି ମୋତେ କହିଦେବେ ପ୍ରେସ୍ ଭାଇମାନଙ୍କୁ ବୋଲି ସେ ଆମକୁ ଅନୁରୋଧ ବି କରିଥିଲେ। ବାବୁ, ଆରମ୍ଭ କର।
ଜୟ ମା ସମଲେଇ। ପ୍ରଥମେ ଆପଣମାନଙ୍କୁ ତ ମୁଁ ଅଭିନନ୍ଦନ ଜଣାଉଛେଁ ଏବଂ ମୋର ଖୁସିର କଥା ଯେ ଆମେ ଆମର ଯେନ୍ଟା ବର୍ତ୍ତମାନ ଚାଲି ହେଇଛେ ପ୍ରୋସିଜିଓର ଆଣ୍ଡ ପ୍ରୋସେସ୍କେ ଆପଣମାନଙ୍କ ଆଡ଼େ ଉପସ୍ଥାପନ କରିବା ଲାଗି ମୁଇଁ ଚେଷ୍ଟା କରୁଛେଁ। ଦେଖୁନ୍, ଯେହେତୁ କୋର୍ଟରେ ଜିନିଷଟା ପ୍ରିଜୁଡ଼ିସ୍ ଅଛେ, ଆମେ କୋର୍ଟ ଉପରକେ ଆମେ ବିଶେଷ ଯାଇ ନା ପାରୁ ତାମାନେ, କିନ୍ତୁ ତାର କୋର୍ଟର ବାହାରେ ଯେନ୍ ସବୁ ଜିନିଷ ମାନେ ବର୍ତ୍ତମାନ ଘଟଣା ଘଟୁଛେ ତାମାନେ, ମାନେ ସୋସିଆଲ ମିଡ଼ିଆରେ ହେଲା କି ବାକି ଯେନ୍ ମିଡ଼ିଆରେ ହେଲା ତାମାନେ, ଯେହେତୁ କୋର୍ଟରେ ବର୍ତ୍ତମାନ କେସ୍ଟା ପ୍ରିଜୁଡ଼ିସ୍ ଅଛେ, ଆମେ ସେ କୋର୍ଟକେ ଆମେ ଭିତରକେ ନାଇଁ ଯିବାର। ତାର ବାହାରେ ବର୍ତ୍ତମାନ ଯେନ୍ ଥିଲେ କି ଆମର ଫାଇଟ୍ ଥିଲା ତାମାନେ ସମଲେଶ୍ୱରୀ ସଂଘ, ବାର ଆସୋସିଏସନ୍ ଏବଂ ବରଗଡ଼ ଜନସାଧାରଣଙ୍କଟା, ଏବଂ ବିଶେଷ କରି ୟାର ଉପରେ ମାନେ ବିଶେଷ ଆମକୁ ବୁଷ୍ଟ କରିଥିଲେ ବରଗଡ଼ର ପ୍ରେସ୍ ମିଡ଼ିଆ ମାନେ, ଯାଙ୍କର ଦ୍ୱାରା ହିଁ ଜିନିଷଟା ଆଜକେ ବେଶୀ ହାଇଲାଇଟ୍ ହେଇପାରିଛେ। କିନ୍ତୁ ମାନେ ଯେତେବେଳେ ଆମେ କଲେକ୍ଟର ମ୍ୟାଡ଼ାମକୁ ଆମର ଗ୍ରିଭେନ୍ସ ଦେଲୁ 21 ତାରିଖ, 21 ତାରିଖ ଗ୍ରିଭେନ୍ସ, 21/6ରେ ଆମେ ଗ୍ରିଭେନ୍ସ ଦେଲୁ ମାନେ କଲେକ୍ଟର ମ୍ୟାଡ଼ାମକୁ। 22/6ରେ ଗୋଟେ ପହଲା ତାଙ୍କର ଗୋଟେ ନିଜର ଅଫିସିଆଲ୍ସମାନଙ୍କୁ ଧରିକରି ଗୋଟେ ସେମାନେ ମାନେ ଫିଲ୍ଡକେ ସର୍ଭେ କରାଇଲେ ପଠାଇଲେ। ସେ ଜାଗାରେ ଦେଖାଗଲା ଯେ ଆମର ଯେନ୍ ପ୍ରକାର ସେମାନେ ସର୍ଭେ କଲେ ସେଟାକେ ଜନସାଧାରଣ ଅସନ୍ତୋଷ ପ୍ରକାଶ କଲେ ଏବଂ ଆମେ ବି ଏବଂ ବାହାର ବି ତାପରେ ସନ୍ତୋଷ ନଥିଲା। ସେଥିଲାଗି ସେମାନଙ୍କୁ ପୁରା ମାନେ ଆଉଥରେ ତାଙ୍କୁ ମାନେ ଏଜ୍ ପାର୍ ଯେନ୍ଟା ଗାଇଡ଼ଲାଇନ୍ ଅଛି, ଯେନ୍ଟା ଆମର ହମିଦ ପଟା ଉପରେ ଯେନ୍ଟା ଅଛି, ସେ ଉପରେ ଯିବା ଲାଗି କୁହାହେଲା। ଆଉ ସେଟା ତ ପ୍ରୋସେସ୍ଟା ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି ମାନେ। କିନ୍ତୁ ପ୍ରଶାସନ ଉପରେ ଯଦି ଆମର ବିଶ୍ୱାସ ନାଇଁ କର୍ମା ବୋଲେ କାମ ଆମେ ବି କରି ନାଇଁ ପାରୁ। ପ୍ରଶାସନର ଇଚ୍ଛା ଶକ୍ତି ଅଛେ ବୋଲିକରି ଆମେ କିଛିଟା କାମ ଆଗକେ ଯାଇଛୁ। କିନ୍ତୁ ଏଇଟା କାମ ଯେହେତୁ ଏଇଟା 70 ବର୍ଷର ଗୋଟେ ମାନେ କାମ, ମାନେ ପୁରୁଣା କାମଟେ ଏଇଟା, ସେଥିରେ ବହୁତ କିଛି ଲିଗାଲ କମ୍ପ୍ଲିକେସନ୍ ରହୁଛେ। ଲିଗାଲ କମ୍ପ୍ଲିକେସନ୍ ମାନେ ଖାଲି ଜଷ୍ଟ ଖାଲି ଥରେ ମୁଇଁ କହୁଥିଲି, ତିନିଟା ପ୍ରକାର ମାନେ ସେଥିରେ କମ୍ପ୍ଲିକେସନ୍ ବର୍ତ୍ତମାନ ଆଇଡେଣ୍ଟିଫାଏ ହେଇଛେ, ଯେନ୍ମାନଙ୍କରଟାକି ମାନେ ପୁରା ଟୋଟାଲ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ମାନେ ବର୍ତ୍ତମାନ ଘର ବନେଇଛନ୍, କିଛିଟା ଫଲ୍ସ ପଟା ବନେଇକି ରଖିଛନ୍ ସେମାନେ, ଯେନ୍ଟାକି ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହଉ କି ଜାଣା ବି ହଉ, ମାନେ ଏନକ୍ରୋଚମେଣ୍ଟ ଅଛେ, ଆଉ କିଛିଟା ତାଙ୍କର କହିବାର ଅନୁସାରେ ରୟତି ପଟା ଅଛେ। ଇ ସବୁ ପୁରା ଅଲଗା ଅଲଗା ଭେରିଏସନ୍ ପୁରା ଅଛେ, ଯେନ୍ଥିର୍ଲାଗି ପ୍ରଶାସନ ପାଖକେ ବି ଆମକୁ ମାନେ ସମୟ ଦେବାକେ ପଡ଼ବା ସେସବୁ ଜିନିଷକେ ଫାଇଣ୍ଡ ଆଉଟ୍ କରବାର୍ ଲାଗି। ଆଉ କିଛିଟା ସିଭିଲ୍ କେସ୍ ବି ଅଛେ। ତ ଆମେ ସେସବୁ କି ଜିନିଷକେ ଆମେ ପ୍ରଶାସନକେ ବି ଆମକୁ ଟିକେ ସମୟ ଦେବାକେ ପଡ଼ବା। ପ୍ରଶାସନ ଆମେ ଯାହା ମିଟିଂରେ ହୃଦୟଙ୍ଗମ କରିଛୁ ଆଉ ଯାହା ଆମେ ମାନେ ଦେଖିଲୁ ତାମାନେ ଯେ ପ୍ରଶାସନ ତାର ହିସାବରେ ଠିକ୍ କାମ କରୁଛେ, କିନ୍ତୁ ପ୍ରଶାସନକେ ସମୟ ଦରକାର। ଏଇଟା 60-70 ବର୍ଷ ଜିନିଷରେ ଏଟ୍ ଏ ଟାଇମ୍ ସାଙ୍ଗେ ସାଙ୍ଗେ କର ବେଲେ ତ ନାଇଁ ହେଇପାରେ। ସେଥିର୍ଲାଗି ଜନସାଧାରଣଙ୍କୁ ବି ଆମେ ଅନୁରୋଧ କରୁଛୁ ତାମାନେ ଟିକେ ସେମାନେ ପେସେନ୍ସ ଧରୁନ୍। ଆର୍ ଏ ସୋସିଆଲ ମିଡ଼ିଆରେ ଯେନ୍ ପ୍ରକାର ଆମକୁ ମାନଙ୍କ ମାନେ କ୍ରିଟିସିଜମ୍ କରୁଛନ୍, ଜାଣା କରୁଛନ୍, ସେଥିର୍ଲାଗି ଦୟା କରୁଛନ୍ ଆମକୁ ମାନଙ୍କ ସେ ପ୍ରକାର ନାଇଁ କରୁନ୍। ଆସ୍ଥା ରଖୁନ୍ ଇ ଯେନ୍ କମିଟି ଉପରେ, ଆର୍ ଆସ୍ଥା ରଖୁନ୍ ମାନେ ଆମର ପ୍ରଶାସନ ଉପରେ। ଆଉ ବାକି ଯାହା ହେବା ମାନେ ଆମର ବାର ପ୍ରେସିଡେଣ୍ଟ ବହୁତ ଡିଟେଲ୍ସ ଦେବା, ଡିଟେଲ୍ସ ଜଣାବେ ତାପରେ। ଡିଟେଲ୍ସଟା କହିଦେବେ ଯାହା ଯାହା ଅଛି 48, 49।
ଆମେ କମିଟି ମାନ୍ୟବର ମାନନୀୟ ଜିଲ୍ଲାପାଳ କମିଟି ଗଠନ କଲା ପରେ ପରେ ପ୍ରାୟ 10ଟାରୁ 12ଟା ମିଟିଂ ଅଲରେଡ଼ି ହେଇସାରିଲାନ ଏବଂ ଯେନ୍ ପ୍ରୋସିଡ଼ିଂ ମାନେ ବି ଯେନ୍ଟା ସେନୁ ପ୍ରୋସିଡ଼ିଂ ମାନେ ହେଉଛି, ଯେତ୍କି ସଜେସନ୍ ଗୁଡ଼ାକ ନିଆହେଉଛି, ଯେତ୍କି ପ୍ରସ୍ତାବ ନିଆହେଉଛି, ନିଶ୍ଚିତ ଭାବରେ ତାକେ ପାଳନ କରାହେଉଛି। ଏବଂ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆମେ ଯେତ୍କି ପାରୁଛୁଁ କମିଟି ପ୍ରେସ୍ କନଫରେନ୍ସର ଯେହେତୁ ଆମେ ଡିସାଇଡ଼୍ କରିଥିଲୁ ଯେ ଅନେକ ଜିନିଷ ଯଦି ଯେହେତୁ ଯେନ୍ଟା ଆମର ସମଲେଶ୍ୱରୀ ସଂଘ ସଭାପତି କହିଲେ ଯେ ଏଇଟା ଯେହେତୁ ପ୍ରିଜୁଡ଼ିସ୍ ଅଛି ହାଇକୋର୍ଟଙ୍କର କୋର୍ଟରେ, ଅନରେବୁଲ୍ କୋର୍ଟଙ୍କର କୋର୍ଟରେ ପ୍ରିଜୁଡ଼ିସ୍ ହେଇକିରି ଅଛି, ତ ସେ ବାବଦରେ ଆମେ ବେଶୀ କହିବାଟା ଠିକ୍ ନୁହେଁ ସେ ବାବଦରେ। ଏବଂ ଆପଣ ଜାଣିଛନ୍ ଡାଟା ବେସ୍ଡ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ସବୁବେଳେ ଆପଣ ଜାଣିଛନ୍ ଡାଟା ଦରକାର। ଏବଂ କେସ୍ ଯଦି ହେଉଛି, କେସ୍ ଲାଗି ଆଡମିନିଷ୍ଟ୍ରେସନର ଏଗେନ୍ଷ୍ଟରେ କେସ୍ ଚାଲିଛେ ଏବଂ ଏନକ୍ରୋଚର୍ସ ଗୋଟେ ଆଡ଼େ, ଆଡମିନିଷ୍ଟ୍ରେସନ ଗୋଟେ ଆଡ଼େ, ତ ଯଦି ଦୁଇଟା ପକ୍ଷ ଲଢ଼ିଲା ପରେ ନିଶ୍ଚିତ ଭାବରେ ଡକୁମେଣ୍ଟସର ଦରକାର ପଡ଼ୁଛି, ସାକ୍ଷ୍ୟ ବହୁତ ଜରୁରୀ ହେ, ପ୍ରମାଣ ବହୁତ ଜରୁରୀ ହେ। ତ there is ମାନେ ବହୁତ ପସିବିଲିଟି ରହିଛି ଯଦି ଅନେକ କଥା ଗୁଡ଼ାକ ଆମେ ଯଦି ବାହାରକେ ଆଣି ଯାଉଛୁ ତ ସେଇଟା ନ୍ୟାୟିକ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି। ତ ସେଥିର୍ଲାଗି ଅନେକ କଥାକେ ପ୍ରଶାସନ ବି ଆଗାଡ଼ିକେ ଆନବାକେ ନାଇଁ ଚାହୁଁଥାଇ। ତ ବିଗତ ଦିନରେ ଆମର 3-4ଟା ମିଟିଂ ହେଇ ଧରାଧର ମାନେ ବହୁତ ଜଲ୍ଦି ଜଲ୍ଦି ବହୁତ ମିଟିଂ ମାନେ ହେଇଛେ। ଆପଣମାନେ ଜାଣିଥିବେ ଘନ ଘନ ପରଦିନ ଗୋଟେ ଆମେ ମିଟିଂ ହେଇଥିଲା, ନନ୍ ଫର୍ମାଲ ମିଟିଂ ହେଇଥିଲା, କାଲି ଗୋଟେ ଫର୍ମାଲ ମିଟିଂ ହେଲା। ଏବଂ ଯେତେବେଳେ ବି ଯେନ୍ ମିଟିଂ ହେଉଛି, ଆମେ ଯେତିକି ସୋସିଆଲ ମିଡ଼ିଆ ଭାଇମାନଙ୍କୁ ବା ଆମର ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ବା ବୁଦ୍ଧିଜୀବୀମାନଙ୍କ ସାଙ୍ଗେ ଆମେ ସେୟାର କରିବା ଚେଷ୍ଟା କରୁଛୁ। ଆପଣ ଜାଣିଛନ୍, ବିଗତ ଦିନରେ ବି ଯେତେବେଳେ କମିଟି ପହଲା ଫର୍ମ ହେଲା, ଆମେ ଯେତେବେଳେ ରୋଡ଼ର କଥା ପଡ଼ିଲା, ଲେଙ୍ଗୁ ମିଶ୍ର ଛକରୁ ନେଇକରି ଜିରା ବ୍ରିଜ ତକ୍ ଏନକ୍ରୋଚମେଣ୍ଟର କଥା ପଡ଼ିଲା, ପହଲା ଗୋଟେ ଟ୍ରେସ୍ ଆଉଟ୍ କରାହେଲା ଯେ କେତେ ଲୋକ ଏନକ୍ରୋଚ୍ କରିଛନ୍, କେନ୍ ହିସାବରେ ଏନକ୍ରୋଚ୍ କରିଛନ୍, ଯଦି ପଟ୍ଟା ପାଇଛନ୍ ସେମାନେ କେନ୍ ହିସାବରେ ପଟ୍ଟା ପାଇଛନ୍। ଇ କଥା ଗୁଡ଼ାକ ମୁଁ ଅନେକ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ବି କହିଥିଲି ମୁଇଁ। ଏବଂ ସେନୁ ଦେଖାଗଲା ଯେ ଆମେ 148, 148 ଲୋକର ମାନେ ହେବିଟେଣ୍ଟ ସେ ଜାଗାରେ ରହୁଛନ୍ ବୋଥ୍ ସାଇଡ଼୍ରେ, ଲେଙ୍ଗୁ ମିଶ୍ର ଛକରୁ ନେଇକରି ଜିରା ବ୍ରିଜ୍ ପର୍ଯ୍ୟନ୍ତ। ଯେତେବେଳେ ତାଙ୍କୁ ଆଇଡେଣ୍ଟିଫାଏ କରାଗଲା 148 ଲୋକର, ସେ ଭିତରୁ 58 ଲୋକଙ୍କର ନାଁ ସରକାରୀ ଜମିନରେ ପାଇଗଲା, ଯେନ୍ଟାକି ହଟାବାର୍ ଲାଗି ବିଭିନ୍ନ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବୋଲି କୁହାଗଲା ତାକେ 58 ଜଣଙ୍କଟା।
58ଟା ପ୍ଲଟ୍, 58ଟା ପ୍ଲଟ୍।
ଏବଂ ସେଇ 58ଟା ପ୍ଲଟ୍ରେ ଆର୍ଏନ୍ବିର ନାଁରେ ଥିଲା କିଛି ପ୍ଲଟ୍, କିଛି ମ୍ୟୁନିସିପାଲିଟି ନାଁରେ ଥିଲା, କିଛି ସରକାରଙ୍କ ନାଁରେ ଥିଲା, କିଛି ଜନସାଧାରଣଙ୍କ ନାଁରେ ଥାଇକରି ସେ 58ଟା ପ୍ଲଟ୍ ପ୍ରଥମ ପର୍ଯ୍ୟାୟରେ ସେଟା ଉଚ୍ଛେଦ କରାହେଲା। ଏବଂ ଉଚ୍ଛେଦ କଲା ପରେ ଆପଣମାନେ ଦେଖିଥିବେ, ବହୁତ କମ୍ ସମୟ ଭିତରେ ସେଟା ଉଚ୍ଛେଦ ହେଲା। ଆଉ ଉଚ୍ଛେଦ ପରେ ପରେ କିଛି ଦିନ ସରକାର ନର୍ମିଗଲା ବୋଲି, ଆଡମିନିଷ୍ଟ୍ରେସନ ନର୍ମିଗଲା ବୋଲି କହିଲେ। ଏବଂ ସୋସିଆଲ ମିଡ଼ିଆରେ ଯେନ୍ଟା ଆମର ସଭାପତି ମହାଶୟ କହୁଥିଲେ ଯେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେଉଛେ, ଏଇଟା ଗୁଡ଼ାକ ମାନେ ଯେନ୍ଟା ମୁଁ କହିଲି ଏବଂ ଆପଣଙ୍କୁ କହି ରଖିବା ଚାହୁଁଛେ, ଯେନ୍ ମ୍ୟାଟର ଗୁଡ଼ାକ ପ୍ରିଜୁଡ଼ିସ୍ ଥିସି ତାକେ କିଛି ଜିନିଷକେ ଲୁକାବାରେ ପଡ଼୍ସି। ଯେତେବେଳେ ଲୋକ ଆପଣ ତଥ୍ୟ ପ୍ରଦାନ ନାଇଁ କରିଥିବେ, ଯଦି ସେଟା ଲିକ୍ ଆଉଟ୍ ହେଇଗଲା ତ ସେଟା ପ୍ରମାଣରେ ବାଧା ସୃଷ୍ଟି କରସି କୋର୍ଟରେ, କଚେରୀରେ। ତ ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ ଯେନ୍ଟା ବି କରୁଛେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତ ନିଜେ ବାର ଆସୋସିଏସନର ସଭାପତି ଅଛେ, ବାର ତାର ଲିଡରସିପ୍ ନେଉଛେ। ମୋର ସାଙ୍ଗେ ଆମର ସେକ୍ରେଟାରୀ ଅଛନ୍, ଆମର ଦୁଇଟା ମେମ୍ବରଙ୍କର ନାଁ ବି ଯାଇଛି ସେ ଜାଗାକେ, ଜିପି ବି ସେ ଜାଗାରେ ଅଛନ୍, ଜିପି ବି ସବୁ ଦେଖୁଛନ୍, ଗଭର୍ଣ୍ଣମେଣ୍ଟ ପ୍ଲିଡର ନିଜେ ସେ ବାରର ମେମ୍ବର ବି ସେ ନିଜେ ଦେଖୁଛନ୍ ବି, ସବୁ ଭେରିଫାଏ ଚାଲିଛେ, ଅଫିସର ମାନେ ଭେରିଫାଏ କରୁଛନ୍, ଆଜ୍ଞା ବି ସେ ଜାଗାରେ ବସୁଛୁ କମିଟି। ତ ଇନୁ କେନ୍ସି ପ୍ରକାର ହାଇଡ୍ ଆଣ୍ଡ ସିକ୍ ରୁଲ୍ କିଛି ନାଇଁନ। ଯେନ୍ଟା ବି ପ୍ରଶାସନ କରୁଛେ ବହୁତ ଜୋରସୋର ହିସାବରେ କରୁଛେ ଏବଂ ପ୍ରତିଦିନ ବିଶ୍ୱାସ କରବେ କି ଆପଣମାନେ ମୁଇଁ ନାଇଁ ଜାନି, କିନ୍ତୁ ବିଶ୍ୱାସ କରବାକେ ପଡ଼ବା ଯେ ଯେହେତୁ ସେକ୍ରେଟାରୀ ନିଜେ ମୋର ସେ ଯାଇକରି ସାର୍ଟିଫାଏ କପି ଗୁଡ଼ାକ କଲେକ୍ସନ୍ କରୁଛନ୍, ମାଗୁଛୁ ଆମେ କାଣା ହେଇଛେ, କେନ୍ ମାନେ କେନ୍ ପ୍ରକାର ପଟ୍ଟା ପାଇଛନ୍, ଏନକ୍ରୋଚମେଣ୍ଟ କେନ୍ ଆଧାରରେ ହେଇଛେ, ସେ ସବୁ ଗୁଡ଼ାକ ଭେରିଫାଏ କରବାର୍ ଲାଗି ଆମେ ପଟ୍ଟା ଗୁଡ଼ାକ ବି କଲେକ୍ସନ୍ କରିଛୁ। ଏବଂ ପ୍ରତିଦିନ ଆର୍ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆଜି ଯେନ୍ଟା ପ୍ରିଜୁଡ଼ିସ୍ ଅଛେ, ଯେନ୍ଟା ହାଇକୋର୍ଟରେ 7 ତାରିଖ ପ୍ରଥମ ଡେଟ୍ ଯେନ୍ଟା ହେଲା, 7/7/2023ରେ ପ୍ରଥମ ହିୟରିଂ ହେଇଥିଲା ଏବଂ ସେନୁ ତିନି ଜଣ ନା ଚାରି ଜଣ ତାଙ୍କର ଷ୍ଟାଟସ୍ କୋ ଲାଗି, ଷ୍ଟେ ଲାଗି ସେମାନେ ରିଟ୍ କରିଥିଲେ ହାଇକୋର୍ଟ, ଅନରେବୁଲ ହାଇକୋର୍ଟଙ୍କ ପାଖେ। ତ ସେ ରିଟ୍ କଲା ପରେ ତାପରେ ଧୂଆଁଧାର ହିସାବରେ ଯେନ୍ମାନଙ୍କର ପଟ୍ଟା ଅଛେ ବା ଯେନ୍ମାନଙ୍କର ପଟ୍ଟା ନାଇଁନ ବା ଯେନ୍ମାନେ ଏନକ୍ରୋଚ୍ କରିଛନ୍, ଏନକ୍ରୋଚର୍ସ ମାନେ ସବୁ ତାପରେ ସବୁ ହାଇକୋର୍ଟକେ ଧାଇଲେ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇକରି ସବେ ରିଟ୍ ଫାଇଲ୍ କଲେ। ତ ବର୍ତ୍ତମାନ ଆଜିର ଦିନରେ ଆମର ପାଖେ, ଆଡମିନିଷ୍ଟ୍ରେଟରଙ୍କ ପାଖେ 49ଟା ରିଟ୍ ଆସିକି ରିଟ୍ ହେଇକରି ଷ୍ଟାଟସ୍ କୁଓ ମେଣ୍ଟେନ୍ କରବାର ଲାଗି ଅନରେବୁଲ କୋର୍ଟ ଆଦେଶ ଦେଇଛନ୍। ଆଜିର ଦିନରେ 49, 49। ତ 58ରୁ 44ଟା ଅଲରେଡ଼ି ଉଚ୍ଛେଦ କରବାର ଲାଗି ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣମାନେ ଜାଣିଛନ୍, କିଛି ଅଂଶ ଭଙ୍ଗା ହେଇଛେ, କିଛି ଅଂଶ ବାକି ଅଛି ତାଙ୍କର। କିନ୍ତୁ ଯେନ୍ମାନଙ୍କର ପଟ୍ଟା ଅଛି, ଯେନ୍ମାନେ ପଟ୍ଟା ପାଇଛନ୍, ସେ ଯେନ୍ତେ ବି ପଟ୍ଟା ପାଉନ୍, ସେମାନେ ବି ଯାଇଛନ୍ କୋର୍ଟଙ୍କ ପାଖକୁ। ଆଉ ଯେନ୍ମାନଙ୍କର ପଟ୍ଟା ନାଇଁନ, ଯେନ୍ମାନେ ଏନକ୍ରୋଚ୍ କରିଛନ୍, ଜବରଦଖଲ କରିଛନ୍, ସେମାନେ ବି ଯାଇଛନ୍। ସବୁ ମିଶିକରି ବର୍ତ୍ତମାନ ସୁଦ୍ଧା 49, 49 ରିଟ୍ ହେଇଛେ ଫାଇଲ୍ ଏବଂ ଅନରେବୁଲ କୋର୍ଟଙ୍କର ଆଦେଶ ଅଛି ଷ୍ଟାଟସ୍ କୋ ମେଣ୍ଟେନ୍ କରବାର୍ ଲାଗି। ଏବଂ ତାର ବାହାରେ ଆମର ନଲେଜରେ ଅଛେ ଆଉ କିଛି ବନ୍ଧୁ ଯାଇଛନ୍। ଆପଣଙ୍କ ଅବଗତି ଲାଗି ଜଣାଇ ଦେଉଛେ, ଯେନ୍ 58ଟା ଥିଲା, 44 ଲୋକଙ୍କରଟା ଯେତେବେଳେ ଫାର୍ଷ୍ଟ ଫେଜ୍ରେ ଉଚ୍ଛେଦ କରାହେବାର୍ ଲାଗି ଗଲା, ବାକି କିଛି ଅର୍ଡ଼ର ହେବାର୍କେ ବାକି ଥିଲା, ତାଙ୍କୁ ସ୍କ୍ରୁଟିନି କରବାର୍ ଲାଗି, ଲିଗାଲି ସ୍କ୍ରୁଟିନି କରବାର୍ ଲାଗି ରଖାହେଇଥିଲା 14 ଲୋକଟା। ଏବଂ ସେଇ 14 ଜଣଙ୍କର ଭିତରୁ ବି କେତେ ଜଣ ଯାଇଛନ୍ ବୋଲି ଆମକୁ ଖବର ମିଳିଛେ, ଯଦିଓ ଆମର ପାଖେ ସେଟା ହସ୍ତଗତ ନାହିଁ। ତ ଏଇ ପରିସ୍ଥିତିରେ ଆଡମିନିଷ୍ଟ୍ରେସନ ଆଜି ଗତି କରୁଛେ, କେସ୍ଟା ପ୍ରିଜୁଡ଼ିସ୍ ଅଛେ, ଡେଟ୍ ନିଆହେଇଛେ ଏବଂ ଡେଟ୍ ନେବାର କାରଣ ଆପଣମାନଙ୍କୁ ମୁଇଁ ଅବଗତ କରିଦେବା ଲାଗି ଚାହୁଁଛେ। ଆମେ ଆମର ଯେନ୍ ଓକିଲ ଅଛନ୍ ତାଙ୍କର ସାଙ୍ଗେ କଥା ହଉଥିଲୁ ଏବଂ କାଲି କମିଟିରେ ପୁଙ୍ଖାନୁପୁଙ୍ଖ ଭାବରେ କାଁ କରି ସମୟ ନେଉଛେ କୋର୍ଟ, ସରି, କାଁ କରି ସମୟ ନେଉଛେ ସରକାର ବା ଆଡମିନିଷ୍ଟ୍ରେସନ, ବରଗଡ଼ ଆଡମିନିଷ୍ଟ୍ରେସନ କାଁ କରି ସମୟ ନେଉଛେ, ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ କାଲି।
ଆମର ଓକିଲଙ୍କର କହିବାର ଅନୁସାରେ ଯେହେତୁ କିଛି ଲୋକ ତାଙ୍କର ପଟ୍ଟା ପାଇଛନ୍, ସେମାନେ ବି ଷ୍ଟେ ଆଣବା ଲାଗି ଯାଇଛନ୍ ଏବଂ ଯେନ୍ମାନେ ଏନକ୍ରୋଚ୍ କରିଛନ୍, ଯାର ପାଖେ କିଛି ନାଇନ, ସେମାନେ ବି ଯାଇଛନ୍। ତ ଯେତେବେଳେ ଷ୍ଟେ ବା ରିଟ୍ ଫାଇଲ୍ କରୁଛନ୍, ସେମାନେ କୋର୍ଟ ସେନ କହୁଛନ୍ ଏବଂ ଯେତେବେଳେ ଆମର ଓକିଲ ପକ୍ଷ ରଖିଛନ୍, ସେ ଜାଗାରେ କୋର୍ଟ ପଚାରିଲେ ଏବଂ ସେ ଆମର ଯେ ପକ୍ଷ ରଖିଲା ବେଳେ ସେ କହିଲେ ଯେ ସାର୍, ଏଇଟା ରୋଡ଼ ଏନ୍ଏଚ୍ଟା, ତ ଏନ୍ଏଚ୍ ଜାଗାରେ ଏମାନେ ଏନକ୍ରୋଚ୍ କରିକିରି ଇଲିଗାଲ ପଟ୍ଟା ପାଇଛନ୍। ତ ଯେତେବେଳେ ଆମର ଓକିଲ ସେଠୁ ପକ୍ଷ ରଖିଲେ, କୋର୍ଟ ତାପରେ କହିଲେ ସବୁ ତଥ୍ୟ ଆପଣ ଦାଖଲ କରୁନ୍ କୋର୍ଟରେ। ତ ଯେତେବେଳେ ଦୁଇଟା ଜାଗାରେ ଚାରିଟା, ଚାରିଟା ଜାଗାରେ ଆଜି 49ଟା ଷ୍ଟେ ହେଇଗଲାନ, ତ ଡେଲି ପ୍ରତିଦିନ ଗୋଟେ ଦୁଇ ପ୍ରକାର ଚାରି ପ୍ରକାର ଲୋକ ଯାଇକରି ସେ ଜାଗାରେ ଯେନ୍ମାନେ ଏନକ୍ରୋଚ୍ କରିଛନ୍ ସେମାନଙ୍କଟା ବି, ଯେନ୍ମାନଙ୍କ ପାଖେ ପଟ୍ଟା ନାଇନ ସେମାନେ ବି, କି ଯେନ୍ମାନେ ପଟ୍ଟା ଅଛି ସେମାନେ ବି ଯାଇକରି ସେନୁ ରିଟ୍ କରବାର୍ ଲାଗି ସେମାନେ ଡେଲି ପ୍ରତିଦିନ ଫାଇଲ୍ କରୁଛନ୍। ତ ନିଶ୍ଚିତ ଭାବରେ ସେଟା ନ୍ୟାୟିକ ପ୍ରକ୍ରିୟାରେ ବାଧା କରୁଛେ ଏବଂ କୋର୍ଟ ଯେତେବେଳେ ହିୟରିଂ କରୁଛନ୍, ଗୋଟେ ଡେଟ୍ରେ ଯେତେବେଳେ ହିୟରିଂ କରୁଛନ୍, ତାଙ୍କର ନେକ୍ସଟ ହିୟରିଂ ବେଲକେ ଫେର୍ 5ଟା ରିଟ୍ ଫାଇଲ୍ ହେଇଯାଉଛି। ତ କୋର୍ଟ କହିଲେ ଯଦି ଏନ୍ତା ଯଦି ହେବା ସେଇ ସେମ୍ ଜିନିଷ, ତ ବାରମ୍ବାର କୋର୍ଟକେ ନ୍ୟାୟିକ ପ୍ରକ୍ରିୟାକେ ବା ଜଜମେଣ୍ଟ ଦେବାର ଲାଗି କୋର୍ଟକୁ ପ୍ରୋବ୍ଲେମ୍ ହେଉଛି। ତ ସେଥିର୍ଲାଗି କୋର୍ଟ କହିଲେ ଯେତିକି ଡକୁମେଣ୍ଟସ୍ ଫାଇଲ୍ ହଉଛେ, ସେଇ ଗୋଟେ ଯେହେତୁ ସେଇ ରୋଡ଼ଟା ସେଇ ଜାଗାରୁ ସେଇ ନିର୍ଦ୍ଦିଷ୍ଟ ଜାଗା ଭିତରେ ଯେଉଁ ଲୋକମାନେ ଫାଇଲ୍ କରୁଛନ୍ତି, ସେଇ ଜାଗାର ସବୁ ଡକୁମେଣ୍ଟ ଆପଣ ଫାଇଲ୍ କରନ୍ତୁ। ତ ଆମର ଓକିଲଙ୍କ ପାଖରେ ଯେତିକି ଆମର ଆଡମିନିଷ୍ଟ୍ରେସନ ପ୍ରୋଭାଇଡ଼ କରୁଛି, ସେ ଯେତେବେଳେ ନୂଆ କେସ୍ ଫାଇଲ୍ କରୁଛନ୍ତି ସେଟା ସଫିସିଏଣ୍ଟ ହେଇପାରୁନାହିଁ, ଯଦ୍ୱାରା କି ଆମର ଓକିଲଙ୍କୁ ସମୟ ନେବାକୁ ପଡ଼ୁଛି। ତ ଏଇ ଭିତରେ ତିନିଟା ଡେଟ୍ ଆପଣଙ୍କର ହେଇସାରିଲାନ, 7 ତାରିଖ, 23/8 ଏବଂ ଆସିବା ଡେଟ୍ ଅଛି 13/9ରେ ଡେଟ୍ ଅଛି। ତ ନିଶ୍ଚିତ ଭାବରେ ଆମେ ହୋପଫୁଲ୍ ଅଛୁ, କମିଟି ହୋପଫୁଲ୍ ଅଛେ, ଆଡମିନିଷ୍ଟ୍ରେସନ ହୋପଫୁଲ୍ ଅଛେ। ନିଶ୍ଚିତ ଭାବରେ ଯେତିକି ବି ଡକୁମେଣ୍ଟସ୍ ଦିଆହେଇଛେ, ଏ ଡକୁମେଣ୍ଟସ୍ ନିଶ୍ଚିତ ଭାବରେ ଆମ ଲାଗି ସଫିସିଏଣ୍ଟ ବୋଲି ଭାବୁଛୁ। ଯଦିଓ ଅନେକ ବ୍ୟକ୍ତି ବିଶେଷ ଯେନ୍ ଜବରଦଖଲରେ ସାମିଲ ଅଛନ୍, ସେମାନେ ଯାଇକରି ବାରମ୍ବାର କଲା ପରେ ବି ଆଜି ଆଡମିନିଷ୍ଟ୍ରେସନ ଡିସାଇଡ୍ କରିସାରିଛେ ଏବଂ ଆମେ ସ୍ପେସିଫିକ୍ ଯେତିକି ଏନକ୍ରୋଚମେଣ୍ଟ ଯେନ୍ ଜାଗାରୁ ଯେନ୍ ଆଜି ଡିସ୍ପ୍ୟୁଟଟା ହେଇଛେ, ଯେନୁ ଲେଙ୍ଗୁମିଶ୍ର ଛକରୁ ନେଇକରି ନୂଆ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଯେନ୍ ଜାଗା ଏନକ୍ରୋଚ୍ ହେଇଛେ ଏବଂ ତାର ଯେନ୍ଟା 110 ଫୁଟ ଥିଲା ହମିଦ ସେଟଲମେଣ୍ଟ ଅନୁସାରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏନ୍ଏଚ୍ ତାର ସିଫ୍ଟ ହେଇଛେ, ମ୍ୟୁନିସିପାଲିଟିକେ ଦାୟିତ୍ୱ ହସ୍ତାନ୍ତର କଲା ପରେ ସେତେବେଳେ ବି ସେଇ ଡକୁମେଣ୍ଟସରେ 110 ଫୁଟରେ ଅଛେ, ସେଟା କାୟମ ଆଜି ବି ଆଡମିନିଷ୍ଟ୍ରେସନ କାୟମ ରଖିଛନ୍, ବରଗଡ଼ ବାର ଆସୋସିଏସନ କାୟମ ରଖିଛେ, ସମଲେଶ୍ୱରୀ ସଂଘ ବି କାୟମ ରଖିଛେ। ତ ନିଶ୍ଚିତ ଭାବରେ ମୁଇଁ ଆପଣଙ୍କୁ ଅନୁରୋଧ କରମି, ଆପଣମାନେ ସମସ୍ତେ ଆମେ ସେଥିର୍ଲାଗି ସମସ୍ତେ ଆଜି ଚିନ୍ତିତ ହଉ। ଇ ଯେନ୍ ଗୁଡ଼ାକ ହଉଛେ, ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ ଭଲ କାମ କରୁଛେ, ବରଗଡ଼ ବାର ଆସୋସିଏସନ ତାକେ ସମର୍ଥନ କରୁଛେ, ସିଭିଲ ସୋସାଇଟି ସମର୍ଥନ କରୁଛେ, ସମଲେଶ୍ୱରୀ ସଂଘ ତାକେ ବିଭିନ୍ନ ସଂଘ ବରଗଡ଼ ସମର୍ଥନ କରୁଛନ୍। ଏଥିରେ କୌଣସି ହାଇଡ୍ ଆଣ୍ଡ ସିକ୍ ରୋଲ୍ ନାହିଁ। ଯେନ୍ ପ୍ରକ୍ରିୟା ଚାଲିଛେ ସେଇ ପ୍ରକ୍ରିୟା ଭଲ ଭାବେ ଚାଲିଛେ। ନ୍ୟାୟିକ ପରିସ୍ଥିତିରେ ଯେତେବେଳେ ନ୍ୟାୟଟା କୋର୍ଟରେ ପେଣ୍ଡିଂ ରହିସି, ନିଶ୍ଚିତ ଭାବରେ ସମୟ ଲାଗ୍ସି, ଆପଣ ସମସ୍ତେ ଜାଣିଛନ୍। ସମୟକୁ ଅପେକ୍ଷା କରବାର୍କେ ପଡ଼ବା ଆମମାନଙ୍କୁ ଏବଂ ଯେନ୍ଟା ବି ନ୍ୟାୟ ଆସବା ନିଶ୍ଚିତ ଭାବରେ ନ୍ୟାୟ ହେବା ବୋଲି ଆମେ ଆଶା କରୁଛୁ। ଏଇଟା ଲଢ଼େଇଟା ବରଗଡ଼ର ଖାଲି ନୁହେଁ, ସେ ଗୋଟେ ରୋଡ଼ରେ ଖାଲି ବରଗଡ଼ର ଜନସାଧାରଣ ଚାଲିବେ ଏଇଟା ନୁହେଁ, ସେ ସାରା ପୃଥିବୀର ଲୋକ ସେନୁ ଡିପେଣ୍ଡ କରସନ୍। ସେଥିର୍ଲାଗି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ରଖ୍ସି। ଆଉ ଆପଣମାନେ ଜାଣିଛନ୍, ଇ ରୋଡ଼ଟା ଖାଲି ଆଜି ଅମାପାଲି ଯେନ୍ ବରଗଡ଼ର ବ୍ରିଜଟା ଖାଲି ବରଗଡ଼ ଅମାପାଲିକେ ନାଇଁ ଯୋଡ଼ବାର, ସାରା ଭାରତ ବର୍ଷକେ ଯୋଡ଼ୁଛେ ବରଗଡ଼ ସାଙ୍ଗେ, ସାରା ପୃଥିବୀକେ ଯୋଡ଼ୁଛେ ବରଗଡ଼ ସାଙ୍ଗେ। ତ ନିଶ୍ଚିତ ଭାବରେ ମୁଇଁ ଆପଣଙ୍କୁ ଫେର ସମସ୍ତଙ୍କୁ ସ୍ୱାଗତ କରୁଛେ ଏବଂ ଇ ଯେନ୍ ପ୍ରକ୍ରିୟା ଚାଲିଛେ, ଇ ପ୍ରକ୍ରିୟାକେ ଆମେ ସମସ୍ତେ ବରଗଡ଼ର ଜନସାଧାରଣ, ପ୍ରିଣ୍ଟ ମିଡ଼ିଆର ଭାଇମାନେ, ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଅନୁଷ୍ଠାନକୁ ମୁଇଁ ଆପଣଙ୍କ ଜରିଆରେ ଆଡମିନିଷ୍ଟ୍ରେସନ ତରଫରୁ, ଆମର ସିଭିଲ ସୋସାଇଟି ତରଫରୁ, ସମଲେଶ୍ୱରୀ ସଂଘ ତରଫରୁ, ବରଗଡ଼ ବାର ଆସୋସିଏସନ ତରଫରୁ ଆପଣମାନଙ୍କୁ ଫେର ଧନ୍ୟବାଦ ଦେଉଛେ ଏବଂ ସମସ୍ତଙ୍କୁ ପେସେନ୍ସ ରଖିକରି ଆମକୁ ମୋରାଲ ସପୋର୍ଟ ଦେଇକରି, ଆଡମିନିଷ୍ଟ୍ରେସନକେ ବି ମୋରାଲ ସପୋର୍ଟ ଦେଇକରି ଏଟାକେ କେମିତି ସମର୍ଥନ କରିକରି ଆଗାମୀ ଦିନରେ ଏନକ୍ରୋଚମେଣ୍ଟ ହଟାମା ଏବଂ ସମସ୍ତ ନ୍ୟାୟ କେନ୍ତା ହାଇକୋର୍ଟ ପ୍ରଦାନ କରବେ ସେ କ୍ଷେତ୍ରରେ ଚିନ୍ତିତ ହେମା। ଏବଂ ଯେନ୍ଟା ଆମର ନ୍ୟାୟିକ ଦାବି ହେ, ଯେନ୍ ଦାବିକେ ଆମେ ଉପସ୍ଥାପନ କରବା ଲାଗି ଏତ୍କି ଦିନ ଏତ୍କି ବର୍ଷ ଲାଗିଛେ, ସେ ନ୍ୟାୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହାୟତାରେ ହେବା ବୋଲି ମୁଁ ଆଶା କରୁଛେ। ଏବଂ ଆଉ ଗୋଟେ କଥା ଯେନ୍ଟା ସମଲେଶ୍ୱରୀ ସଂଘ ସଭାପତି କହୁଥିଲେ, ଆଜି ପ୍ରିଣ୍ଟ ମିଡ଼ିଆ କହୁନ୍ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ କହୁନ୍ ବା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆଜି ଯେନ୍ ଇ ଆଗାଡ଼କେ ଆଜି ଯଦିଓ ବରଗଡ଼ ବାର ଆସୋସିଏସନ କିମ୍ବା ସମଲେଶ୍ୱରୀ ସଂଘ ତାର ନେତୃତ୍ୱ ନେଉଛେ, ଇ ନେତୃତ୍ୱ ଆପଣମାନଙ୍କର, ଇ ନେତୃତ୍ୱକେ ଆଜି ଯଦି ଇ ଇସ୍ୟୁକେ ଆଗାଡ଼କେ କିଏ ଆଣିଛେ, ସେଟା ହଉଛେ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ। ଆପଣମାନେ ନାଇଁ ଚାହିଁଥିଲେ ଏଟା ନାଇଁ ହେଇଥିତା। ଆପଣମାନେ ହିଁ ଦର୍ପଣ ଦେଶର, ଆପଣମାନେ ହିଁ ଇ ରାସ୍ତାର ଏନକ୍ରୋଚମେଣ୍ଟ ହଟାବାର କାର୍ଯ୍ୟକ୍ରମ ଟିକେ ହାତକେ ନେଇଛନ୍। ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗେ ବରଗଡ଼ବାସୀ ଅଛନ୍, ବରଗଡ଼ର ସବୁ ଜନସାଧାରଣ ଅଛନ୍, ବରଗଡ଼ର ସବୁ ନାଗରିକ ଅଛନ୍ ଆପଣମାନଙ୍କ ସାଙ୍ଗରେ। ଆପଣମାନଙ୍କ ମୋରାଲ ସପୋର୍ଟ, ଆପଣମାନଙ୍କ ସବୁ ପ୍ରକାର ସପୋର୍ଟ ବରଗଡ଼ ବାର ଆସୋସିଏସନ, ସମଲେଶ୍ୱରୀ ସଂଘ ଏବଂ ଆଡମିନିଷ୍ଟ୍ରେସନ ସାଙ୍ଗେ ରହିବା ବୋଲି ଆଶା କରିକରି ମୁଇଁ ରହୁଛେ। ଧନ୍ୟବାଦ।
ଏଥିରେ ଖାଲି ଆଉ ଗୋଟେ ଜିନିଷ ଖାଲି ଜଷ୍ଟ ମୁଇଁ ଆଡ଼୍ କରମି। କୋର୍ଟକେ ଇ ହିସାବେ ଗୁମରା କରାଯାଉଛେ, ଯେନ୍ ଦିନ ଆମର ହିୟରିଂ ଅଛେ ସେଦିନ ଏଗେନ୍ ମାନେ 5ଟାରୁ 7ଟା କେସ୍ ସେନୁ ଡାଏର ହଉଛେ, ଯେନ୍ଥିର୍ କି ସେ ଡକୁମେଣ୍ଟ ଲାଗି ଫେର୍ ସଫିସିଏଣ୍ଟ ଟାଇମ୍ ମାଗୁଛେ। ତାପରେ ଆମେ ଯେନ୍ଟା ଆମର ମାନେ ଗ୍ରିଭେନ୍ସ ଥିଲା ଲେଙ୍ଗୁ ମିଶ୍ର ଛକନୁ ଜିରା ବ୍ରିଜ୍ ତକ୍, କିନ୍ତୁ ବର୍ତ୍ତମାନ କେନ୍ତା ହିସାବେ ଗୁମରା ହଉଛେ, ମାନେ ଆମର ଗାନ୍ଧୀ ଛକନୁ ଆରମ୍ଭ କରିକରି ଥାନା ଛକ ତକ୍, ହେ ଭିତରେ ବି ଯେନ୍ମାନେ ଅଛନ୍, ମାନେ ଆମର ଦୋକାନଦାର ଅଛନ୍ କି ଯାଇ ବି ଅଛନ୍, ସେମାନେ ବି ଯାଇକିରି ମାନେ କୋର୍ଟକେ ପହଞ୍ଚି ଯାଇଛନ୍, ସେମାନେ ବି ଷ୍ଟେ ଧରି ଯାଇଛନ୍। ବୋଇଲେ କୋର୍ଟ କହୁଛେ ଯେ ମାନେ ଇମାନଙ୍କର ସେ ତାର ଲିଙ୍କ କାଣା ତା ମାନେ ସେଥିଲାଗି ଡିଟେଲ୍ସ ସେ ବର୍ତ୍ତମାନ ମାନେ କୋର୍ଟ ମାଗୁଛେ ଯେ ଜିରା ଆମର ଲେଙ୍ଗୁ ମିଶ୍ର ଛକନୁ ଜିରା ବ୍ରିଜ୍ ତକ୍ ପୁରା ପ୍ଲଟ୍ ୱାଇଜ୍ ସ୍ପେସିଫିକେସନ୍, ତାର ଷ୍ଟାଟସ୍ କାଣା ସବୁ ଦିଅ, ତାପରେ ମୁଇଁ ଏକା ସାଙ୍ଗେ 23 ତାରିଖ ଦିନ ଏଇଟା ହେବା। କିନ୍ତୁ ହେଥିର୍ଲାଗି ଆମକୁ ଟିକେ, ହଁ, ତ ସେ 13 ତାରିଖ ଦିନ ହେବା, ସେଥିର୍ଲାଗି ଆମକୁ ଟିକେ ପେସେନ୍ସ ଧରିକିରି କିନି ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ ଆମକୁ ଆଗକେ ଯିବାକେ ପଡ଼ବା। ଆର୍ ଆମର ଭରସା ଅଛି ଆଡ଼ମିନିଷ୍ଟ୍ରେସନ୍ ଆମର କାମ କରୁଛେ, ଆର୍ ସେଥିର୍ଲାଗି ଆମେ ଟିକେ ଭରସା ରଖୁ। ଯଦି କିଛି ହେଲା ବେଲେ ପରବର୍ତ୍ତୀ ସମୟରେ ଜନସାଧାରଣ ଯେନ୍ ଡିସାଇଡ଼୍ କରିବେ ସେଟା ଫେର୍ କର୍ମା ଆମେ।
ଆପଣ ଯେନ୍ କହୁଛନ୍ ଯେ ଆପଣଙ୍କର ଯେନ୍ ଡିମାଣ୍ଡ ଅଛି ବା ଲୋକଙ୍କର ବା ଯେନ୍ ଡିମାଣ୍ଡ ଅଛି ପୁରୁଣା ଜିରା ବ୍ରିଜରୁ ଲେଙ୍ଗୁ ମିଶ୍ର ଛକ ତକ୍, କିନ୍ତୁ ସେଟା NH ର ଗୋଟେ ଅଂଶ ଏ। ଏଇଟା ହଉଛି ମାନେ ଗାନ୍ଧୀ ଛକରୁ ପୁରୁଣା ଜିରା ବ୍ରିଜ ତକ୍, ସେଟା ଟୋଟାଲି ଏନକ୍ରୋଚମେଣ୍ଟ ହେଇଛି କି ନାହିଁ? ଆଉ ଯଦି ହେଇଛି ବେଲେ ଗୋଟେ ଅଂଶ କି ଆପଣ କାଁ କରି ଦେଇଛନ୍ତି, ସେଇଟା ଲୋକ ଜାଣିବାକେ ଚାହୁଁଛନ୍ତି।
ଆମେ ନା, ଆମେ ଏଥିର୍ଲାଗି କଲୁ ଯେ ମାନେ ମେନ୍ ପ୍ରୋବ୍ଲେମ୍ ରହୁଛେ ମାନେ ଲେଙ୍ଗୁ ମିଶ୍ର ଛକନୁ ମାନେ ଜିରା ବ୍ରିଜ୍ ତକ୍, ଇଆଡ଼କେ ଯେତ୍କି ବି ରାସ୍ତା ଅଛି ଅପ୍ ତ ଗାନ୍ଧୀ ଛକ ତକ୍, ଇଟା ମାନେ ଆମେ ନାଇଁ କହବାର୍ ଯେନ୍ କରୁଛୁ ମାନେ ହେଇଛେ କି ନାଇଁ କଥା କି ନାଇଁ କହବାର୍, ବଟ୍ ସେତ୍କିଟା ମାନେ ମ୍ୟାନେଜେବୁଲ୍ ହେ। ବହୁତ ସାଇଡ଼୍ ବ୍ୟାରିକେଟିଂ ହେଇକିରି ମାନେ ମଝି ରହୁଛେ ଆର୍ ରାସ୍ତା ଦୁଇ ସାଇଡ଼୍ ଯା ଆସ କରିପାରୁଛେ, ମାନେ ଯୋଉଟା ମାନେ ପ୍ୟାସେଜ୍ ଆରାମସେ ଅପ୍ ଆଣ୍ଡ ଡାଉନ୍ ହେଇପାରୁଛେ। କିନ୍ତୁ ମେନ୍ଟା ଆମର ଫୋକସ୍ ରହୁଛେ ଜିରା ବ୍ରିଜ୍ରୁ ଆମର ଲେଙ୍ଗୁ ମିଶ୍ର ଛକ, ଯେନ୍ଟାକି ଟୋଟାଲି ବିଲକୁଲ ଗୋଟେ ଗାଡ଼ି ଗଲେ ବି ଆଉ ଗୋଟେ ଗାଡ଼ି ଯିବାର ସେନେ ମୁସ୍କିଲ ହେଇଯାଏ। ସେଥିର୍ଲାଗି ଆମର ଫୋକସ୍ଟା ସେତିକି ତ ହିଁ ରହିଯାଇଛି। ଆର୍ ବାକି ଜାଗାରେ ଯଦି ବି ଅଛେ ସେଟା ବି କରାଯିବ, ଆମର ସେଥିରେ କିଛି ଆପତ୍ତି ନାହିଁ, ଆମେ ବି ସେଥିରେ ଆମେ ପୁରାପୁରି ସହମତ।
ଆପଣ ଯାହା ବି କହିଲେ ସେସବୁ ଘଟଣା ଘଟି ସାରିଲାଣି। It is past. ଆପଣମାନେ ଆଜି ପ୍ରେସ୍ ମିଟ୍ କରିଛନ୍, ଡାକିଛନ୍, ତାର ଉଦ୍ଦେଶ୍ୟଟା କାଣା? କାହିଁଥିଲେ ଆପଣ ପ୍ରେସ୍ ମିଟ୍ ଡାକିଛନ୍? କାରଣ ଆବଶ୍ୟକତା ପଡ଼ିଲା ବର୍ତ୍ତମାନ ସୁଦ୍ଧା ଯେ ଆପଣମାନେ ପ୍ରେସ୍ ମିଟ୍ ଡାକି ସେଟା କହିବା। ଦ୍ୱିତୀୟ କଥା ହେଲା, ସୋସିଆଲ ମିଡ଼ିଆ କଥା କୁହାଯାଉଛି। ଯଦି ସୋସିଆଲ ମିଡ଼ିଆରେ କିଏ ଗଲତ ଇସ୍ତେମାଲ କରୁଛେ, ଆପଣଙ୍କୁ ରେଜିଷ୍ଟ୍ରେସନ କରୁନ୍, ସେଇ ଲୋକ ନାଁରେ ଏଫଆଇଆର ଦିଆଯିବ ଯେ ବିଭ୍ରାନ୍ତିକର ମାନେ ମେସେଜ ଦେଇକି ଲୋକଙ୍କୁ ଭଡ଼କାଉଛି, ଏଇଟା ଅଫେନ୍ସ। ତ ଆପଣ ଯେଟା କହିଛନ୍ତି ସେଟା ଅପ୍ ଟୁ ଡେଟ୍ ହେଇଛି, ଘଟି ସାରିଛି। ପରବର୍ତ୍ତୀ ଷ୍ଟେପ୍ କାଣା? ସେଇ ଉଦ୍ଦେଶ୍ୟଟା ଆପଣ ଯେମିତି ମିଡ଼ିଆ ଡାକବାର ପଡ଼ିଲା, କାଣା ଆପଣ ମେସେଜ ଦେବା ଚାହୁଁଛନ୍? କାଣା ଆପଣ ଏମ୍ସ ଅଛି, ଅବଜେକ୍ଟିଭ ସେଟା?
ନିଶ୍ଚିତ ଭାବେ ଦେଖୁନ୍, ଆମର ଉଦ୍ଦେଶ୍ୟ ତ ମୁଇଁ ଆଗରୁ କହିଥିଲି ଏବଂ ଫେର୍ ମୁଇଁ ଦୋହରାବାର୍କେ ଚାହୁଁଛେ। ଆଜି ଉଦ୍ଦେଶ୍ୟ ହେଲା, ଯେହେତୁ ବରଗଡ଼ରେ ଏନକ୍ରୋଚମେଣ୍ଟ ହଟାବାର ଯେନ୍ ପ୍ରକ୍ରିୟାଟା ଆରମ୍ଭ ହେଲା, ଏଇଟା ଆପଣମାନଙ୍କନୁ ଆରମ୍ଭ ହେଲା, ମିଡ଼ିଆ ଭାଇମାନଙ୍କନୁ, ପ୍ରେସ୍ ଆଣ୍ଡ ମିଡ଼ିଆ ବାଲ ଆରମ୍ଭ କଲେ ଆପଣମାନେ, ସେଥିଲାଗି ମୁଁ ଧନ୍ୟବାଦ ବି ଦେଇଛେ ଆପଣମାନଙ୍କୁ, ଦେଇ ସାରିଲୁନ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସମଲେଶ୍ୱରୀ ସଂଘ ତାକେ ହାତକେ ନେଲା। ତାପରେ ବରଗଡ଼ ବାର ଆସୋସିଏସନ୍ ତାର ନେତୃତ୍ୱ ନେବାର ପ୍ରକ୍ରିୟା ଆରମ୍ଭ କଲା ଏବଂ ମେମୋରାଣ୍ଡମ୍ ଦେଲେ କଲେକ୍ଟରକୁ। ମେମୋରାଣ୍ଡମ୍ ଦେଲା ପରେ କଲେକ୍ଟର ଗୋଟେ କମିଟି ଗଠନ କଲେ ଏନକ୍ରୋଚମେଣ୍ଟ କାଁ କରି ହଟା ନାଇଯିବା ବୋଲି, ଏବଂ ସେଇ କମିଟି ବିଭିନ୍ନ ସମୟରେ ଅନୁଧ୍ୟାନ କଲା ପରେ ଏନକ୍ୱାରି କମିଟି, ମୁଁ କହୁଛେ ସେ ଜାଗା ଯାଉଛେ।
ଆପଣଙ୍କର ଏଜେଣ୍ଡା ନୁହେଁ।
ଏଇଟା ଯେତେବେଳେ ପ୍ରୋସେସ୍ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଏନକ୍ରୋଚମେଣ୍ଟ ହଟଲା ପରେ ଆପଣ ଜାଣିଛନ୍ ଯେନ୍ଟା ନ୍ୟାୟିକ, ମୁଇଁ ବାରମ୍ବାର ଆପଣଙ୍କୁ କହିଛେ, ଆଗରୁ ବି ମୁଇଁ ଅନେକ ମିଡ଼ିଆ ଭାଇମାନଙ୍କୁ ମୋର ବକ୍ତବ୍ୟରେ କହିଛେ ମୁଇଁ ଯେ ଯେତେବେଳେ ନ୍ୟାୟିକ ପ୍ରକ୍ରିୟାଟା ହେସି ଲେଟ୍ ହେସି, ତ ଲେଟ୍ ଯେନ୍ ହେସି ସେ ଲେଟ୍କେ ଜନସାଧାରଣ କିମ୍ବା ମିଡ଼ିଆ ଭାଇମାନେ କିମ୍ବା ଆମର ବିଭିନ୍ନ ସଂଗଠନ ମାନେ ଆମକୁ ଟ୍ରୋଲ୍ କରୁଛନ୍ କିମ୍ବା ଆମକୁ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ କହୁଛନ୍ ବା ଫେସବୁକ୍ ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ମେସେଜ ଗୁଡ଼ାକ ଆସୁଛି ଯେ ବାର ଆସୋସିଏସନ୍ ଏଇଟା ନେତୃତ୍ୱ ନେଲା, ସମଲେଶ୍ୱରୀ ସଂଘ ଆଜି ଶୋଇ ପଡ଼ିଲା, କାଁ କରି ସେମାନେ କିଛି ନାଇଁ କଲେ, ଅଧା ଭାଙ୍ଗିକିରି ବନ୍ଦ କରିଦେଲେ। ତ ଆମେ ଆଜି ଆପଣଙ୍କୁ ଡାକବାର ଯଥାର୍ଥ ଅଛେ ଏଥିର୍ଲାଗି ଯେ ଆମେ ଆପଣଙ୍କୁ ଜଣାଇ ଦେବା ଚାହୁଁଛୁ, ଯେନ୍ ପ୍ରୋସେସଟା ବନ୍ଦ ହେଇଗଲା ବୋଲି ଭାବୁଛନ୍ କିମ୍ବା ବରଗଡ଼ ବାର ଆସୋସିଏସନ୍ କିମ୍ବା ସମଲେଶ୍ୱରୀ ସଂଘ କିମ୍ବା ଆଡମିନିଷ୍ଟ୍ରେସନ୍ ଶୋଇଗଲା, ବା ପ୍ରୋସେସଟା ବନ୍ଦ ହେଇଗଲା, ଏତ୍କିରେ ଏଇଟା ବନ୍ଦ ହେଇଯିବା, କାହାରି ପ୍ରେସରରେ ଆସିକିରି ବନ୍ଦ ହେଇଯିବା, ଇ ପ୍ରକାର ଯେନ୍ ଗୋଟେ ଚାଲିଛେ ବରଗଡ଼ ଜନସାଧାରଣଙ୍କ ଭିତରେ, ସେଟା ଆପଣମାନେ ଦୂର କରିବେ। ଯେହେତୁ ଇ ପ୍ରକ୍ରିୟାକେ ଆପଣମାନେ ଆରମ୍ଭ କରିଥିଲେ ଏବଂ ମିଡ଼ିଆ ଟ୍ରାଏଲ୍ ଭଳିଆ ଏଇଟା ହେଉଛି ଏବଂ କୋର୍ଟର ବି ଡାଇରେକ୍ଟ ଆପଣ ଦେଖିଥିବେ, କିଛି ବନ୍ଧୁ ଛାଡ଼ିଦେଲେ ଡାଇରେକ୍ଟ ଟେଲିକାଷ୍ଟ ହେଉଥିଲା। ପରଦିନ କୋର୍ଟଙ୍କର ତାଙ୍କର ହିୟରିଂ ଯେନ୍ ଇ ଉପରେ ରିଟ୍ ଉପରେ ଯେନ୍ ହିୟରିଂ ହେଉଥିଲା, ସେଟା ଆପଣମାନେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଦେଖିଥିବେ, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ। ତ ଏଥିରେ କେନ୍ସି ହାଇଡ୍ ଆଣ୍ଡ ସିକ୍ ରୁଲ୍, ମୁଁ ଫେର୍ ରିପିଟ୍ କରୁଛେ, କେନ୍ସି ଜିନିଷ ନାଇଁନ। ଇନୁ କାହାକେ ଡାଉଟ୍ କରବାର ନାଇଁନ। ଯେନ୍ମାନେ ବି କମିଟିରେ ଅଛନ୍, ଫେୟାରଲି କାମ କରୁଛନ୍ ଏବଂ ଆଗାମୀ ଦିନରେ ଫେୟାରଲି କାମ ହେବା। ଏଇଟା ଜନସାଧାରଣଙ୍କ ସ୍ୱାର୍ଥର ଲାଗି ଲଢ଼େଇ ହେଇଛେ। ଯେନ୍ ଏନକ୍ରୋଚମେଣ୍ଟ ଆଜି ଅଛେ, ସେ ଏନକ୍ରୋଚମେଣ୍ଟର ଆଗରେ ଆମେ କହିସାରିଛୁ, ଯେତେବେଳେ କମିଟିରେ ବିଭିନ୍ନ ସଂଗଠନ ବି ଆସିକରି, ବିଭିନ୍ନ ଲୋକ କହିଛନ୍ ଆସିକରି ଆମକୁ କିଛି ଜାଗା ଛାଡ଼ମୁ ବୋଲି, ସେ ଜାଗାରେ ଆଡମିନିଷ୍ଟ୍ରେସନ 110 ଫୁଟରେ କାୟମ ରହିଥିଲା। ବରଗଡ଼ ବାର ଆସୋସିଏସନ ଯେନ୍ଟା ମ୍ୟାପ୍ରେ ଅଛେ 110 ଫୁଟରେ କାୟମ ରହିଛେ। ସମଲେଶ୍ୱରୀ ସଂଘ ବି ସେ 110 ଫୁଟରେ କାୟମ ରଖିଛନ୍। ସିଭିଲ୍ ସୋସାଇଟି ମେମ୍ବର ସେ ବି 110 ଫୁଟରେ କାୟମ ରଖିଛନ୍। ତ ମୋଟାମୋଟି ଭାବରେ କହିବାକୁ ଗଲେ ଯେନ୍ 10 ଜଣ କମିଟିରେ ଅଛନ୍, ଇନକ୍ଲୁଡ଼ିଂ ଚେୟାରମ୍ୟାନ୍, ଏଡିଏମ୍ ଯିଏ ଚେୟାରମ୍ୟାନ୍ ଅଛନ୍ତି ଟପୁ ବାବୁ, ତାଙ୍କ ସମେତ ମିଶିକି ଯେନ୍ ତମେ 10 ଜଣ ଅଛୁ, 10 ଜଣଙ୍କର ଗୋଟେ ମତ, ଜିପି ଇନକ୍ଲୁଡ଼ିଂ ଜିପି, ସମସ୍ତଙ୍କର ଗୋଟେ ମତ ଯେ ଯେନ୍ଟା 110 ଫୁଟ ଅଛି, ସେ 10 ଫୁଟରେ କାୟମ ଅଛୁ ଆମେ। ତ ସେ 10 ଫୁଟର ପ୍ରକ୍ରିୟାକେ ଯେତେବେଳେ ନ୍ୟାୟ ପ୍ରକ୍ରିୟାଟା କୋର୍ଟରେ ପେଣ୍ଡିଂ ଅଛି, ତାକେ ଆମେ ଯଦି ଘବରେଇକରି ଯଦି କର୍ମା ବୋଲେ ସେଟା ହେଇନାଇପାରେ। ତ ସେଥିର୍ଲାଗି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯେନ୍ଥିର୍ ଲାଗି ଆପଣ ଯେନ୍ ଉଦ୍ଦେଶ୍ୟ ରଖିକରି ଆମେ ଡାକିଛୁ ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ହାତ ଯୋଡ଼ିକରି ଅନୁରୋଧ କରମୁ, ଆପଣମାନେ ଭରସା ରଖୁନ୍, କମିଟି ଉପରେ ଭରସା ରଖୁନ୍। ନିଶ୍ଚିତ ଭାବରେ ମୁଁ ଆଗରୁ ବି କହୁଛେ, ପଜିଟିଭ ଥିଙ୍କିଂ କରୁନ୍, ପଜିଟିଭ ନିଶ୍ଚିତ ଭାବରେ ହେବା, ପଜିଟିଭ ରିଜଲ୍ଟ ମିଳିବା। ଆପଣମାନେ ଜାଣିଛନ୍ ଯେ ଯେନ୍ତା ଧନୁଯାତ୍ରା 10 ଦିନ ତକ ହେସି, 10 ଦିନ ହେଲା ପରେ କଂସର ବଧ ସିଓର ହେସି। ନ୍ୟାୟର ଲଢ଼େଇରେ ନ୍ୟାୟର ସବୁବେଳେ ଜୟ ହେଇଛି, ଧର୍ମର ଜୟ ସବୁବେଳେ ହେବା, ଜନସାଧାରଣଙ୍କର ଜୟ ହେଇଛେ। ଯେନ୍ମାନେ ବି ଏନକ୍ରୋଚ୍ କରିଛନ୍, ଇଲିଗାଲ ଏନକ୍ରୋଚ୍ କରିଛନ୍, ଇଲିଗାଲ ଏନକ୍ରୋଚ୍ ଦେର ମଗର ଦୁରୁସ୍ତ, ଲେକିନ୍ ଦେର ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ସେ କମିଟି କାମ କରବା ଏବଂ ନିଶ୍ଚିତ ଭାବରେ ଏନକ୍ରୋଚମେଣ୍ଟ ହଟବା ବୋଲି ମୋର ଆଶା ହେ। ଏଇଟାକେ ନେଇକରି ଆପଣମାନଙ୍କୁ ଏଇ ଉଦ୍ଦେଶ୍ୟ ରଖିକରି ଆମେ ଆପଣଙ୍କୁ ଆଜି ଡାକିଛୁ।
ଯେହେତୁ ଏଠି ଆପଣମାନେ ଆମେ ଯାଇଛନ୍ତି, ତାମାନେ ସମଲେଶ୍ୱରୀ ସଂଘ ଏଟାକେ ଫାଷ୍ଟ ଆରମ୍ଭ କରିଥିଲା ଏବଂ ସମଲେଶ୍ୱରୀ ସଂଘ ବି ସେ କମିଟିରେ ଅଛେ। ଆମେ ଆମର ଯେନ୍ ଦାବି ଥିଲା, ସେ ଦାବି ପ୍ରତି ଆମେ ବର୍ତ୍ତମାନ ଟିକେ କାୟମ ଅଛୁ, କାୟମ ରହିମୁ ତାମାନେ। ଆର୍ ଆମେ ଲିଖିତ ହିସାବରେ ଜଣେଇଦେଲୁ ବି ତାମାନେ ଏଇଟା ଏନକ୍ରୋଚମେଣ୍ଟ ନା ହଟାବାର ତକ୍ ଆମେ ଏତେ ନା ହଟ, ଚାହେ ଜାଣା ବି ହେଇଯାଉ। ଆର୍ ଏଥି ମାନେ ଆପଣମାନଙ୍କର ସହଯୋଗ ଦରକାର। ଆର୍ ଫେର୍ ଆପଣମାନଙ୍କ ଥ୍ରୋରୁ ମୁଇଁ ଫେର୍ ସେ ମାନେ ଦି ଦେନ୍ ଆର୍ ଦି ଦେନ୍ ମାନେ ଆମର ବର୍ତ୍ତମାନ ବି ଯେନ୍ ଅଛନ୍, ମାନେ ଆଡ଼ମିଟ୍ ମାନେ ଗୁଡ଼ାକ ଅଛନ୍ ସୋସିଆଲ ମିଡ଼ିଆରେ, ତାମାନେ ରିକ୍ୱେଷ୍ଟ କରମି ଯେ ସେମାନେ ଇ ପ୍ରକାର ଫେକ୍ ମାନେ ନ୍ୟୁଜ୍କେ ମାନେ ଟିକେ ଟ୍ରୋଲ୍ ନାଇଁ କରୁନ୍, ଯେନ୍ଟାକି କି ମାନେ ପବ୍ଲିକ୍ ସେଟା କିନ୍ତୁ ଫ୍ୟାକ୍ଟ କେତେ କାରଣ ଆପଣମାନେ ହୁଏତ ନିଶ୍ଚିତ ଭଲ ପାଇ ଜାଣିଛନ୍ ତାମାନେ, କିନ୍ତୁ ସେମାନେ ଯେନ୍ ପବ୍ଲିକ୍ର ମୁଡ଼େ ଯେନ୍ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି କି ସେଟା ମାନେ ବହୁତ କିଛି ଇମ୍ବାଲାନ୍ସ ପରିସ୍ଥିତି ସୃଷ୍ଟି ହେଉଛି। ନାଇଁ, ସେଟା ସେଥିରେ ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ନାଇଁ, ସେଟା ଚାହିଁଲେ ଆପଣମାନେ, ନାଇଁ, ଆପଣମାନେ ଚାହିଁଲେ ସେଟାକେ କଣ୍ଟ୍ରୋଲ କରିପାରିବେ। ମୁଇଁ ଅଟକାବା ନାଇଁ, ଅଟକେଇ ନା ପାରବାର କଥା ନାଇଁ କହବା।
ସୋସିଆଲ ମିଡ଼ିଆ କାହିଁ କଣ୍ଟ୍ରୋଲ ନାଇଁ।
ଯଦି ଆପଣଙ୍କ ପାଖେ ଏଭିଡେନ୍ସ ଅଛି,
ଆପଣ ପାରୁଛନ୍ ବୋଲେ ଯେନ୍ ମାନେ ସୋସିଆଲ ମିଡ଼ିଆ ଇଏ କରୁଛନ୍, ତାଙ୍କ ନାଁରେ କେସ୍ କରୁଛନ୍।
ନାଇଁ, କେସ୍ଟା ଏଇଟା ଶୁଣନ୍ତୁ ତ। ନାଇଁ, କେସ୍ଟା ଗୋଟେ ଯଦି ସଲ୍ୟୁସନ୍ ନା ବୋଲେ ଆମର କହିବାର କିଛି ନାହିଁ, ଆପଣ ଭାବୁଛନ୍ତି।
ନିଶ୍ଚିତ ଭାବେ ଠିକ୍ ଅଛି, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରମୁ। ନାଇଁ, ସେଟା ତ ଗୋଟେ ରାଇଟ୍ କଥା ଆପଣ କହୁଛନ୍। ନିଶ୍ଚିତ ଭାବରେ ଯେହେତୁ ଓକିଲ ସଂଘ ବି ସାଙ୍ଗେ ଅଛେ, ନିଶ୍ଚିତ ଭାବେ ତାର ନ୍ୟାୟିକ ପ୍ରକ୍ରିୟା ଆମେ ବି ଦେଖୁଛୁ, ସେଟା କାଣା ହେଇପାରବା, ସାଇବର କେସ୍ ହେଇପାରବା, କାଣା ହେଇପାରବା, ଏଫଆଇଆର ଲଜ୍ ହେବା ନିଶ୍ଚିତ ଭାବରେ। ବାକି ଆମେ ଆପଣଙ୍କୁ ଅନୁରୋଧ କରମୁ ଯେ ଆମର ବି ରିଜଲ୍ୟୁସନ୍ ହେଇଛି, ଆପଣ ଜାଣିଥିବେ ଯେ ଆମର ଯେହେତୁ ବାରର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ମେମ୍ବର ଅଛୁ କମିଟିର, କମିଟି ବାହାରେ ଆମେ କାହାରି ଷ୍ଟେଟମେଣ୍ଟ ବି ଦେବାର ଲାଗି ଆମେ ନାଇଁ ଇଏ କରବାର। ନିଶ୍ଚିତ ଭାବେ ଆପଣମାନେ ଯେନ୍ମାନେ ବି ସୋସିଆଲ ମିଡ଼ିଆରେ କରୁଛନ୍, ତାଙ୍କୁ ବି ପ୍ରତିହତ କରବାର ଲାଗି ଆମେ ଚେଷ୍ଟା କରୁଛୁ। ସେଇଟା ନ୍ୟାୟିକ ହିସାବରେ କେନ୍ ହିସାବରେ ଯିବା, ଖାଲି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରମୁ ଯେ ଏଇଟାକେ କେମିତି ସମସ୍ତେ ମିଳିମିଶିକରି ଗୋଟେ ମୋରାଲ ସପୋର୍ଟ ଦେଇକରି ଏଟାକେ ସକ୍ସେସ୍ କର୍ମା, ସେ ବାବଦରେ ଆଜି ସେଥିରେ ଉଦ୍ଦେଶ୍ୟରେ ଆମେ ଆପଣଙ୍କୁ ଡାକିଛୁ।
ନା, ସୋସିଆଲ ମିଡ଼ିଆରେ ଚାହିଁଲେ ଆପଣମାନେ ବି ଟିକେ ତାଙ୍କୁ ମାନେ ଚେକ୍ କରିପାରିବେ। ଆମକୁ ରିକ୍ୱେଷ୍ଟ ସେତିକି ଖାଲି, ଆମେ ନାଇଁ କହିବାର ଯେ ଆପଣମାନେ କଣ୍ଟ୍ରୋଲ କରିବେ, ଏଇଟା ନାଇଁ ପଡ଼ି। ତାମାନେ ଚାହିଁଲେ ଆପଣମାନଙ୍କର ଥ୍ରୁରୁ ଆପଣମାନେ ବି ତାକେ କଣ୍ଟ୍ରୋଲ କରିପାରିବେ।
ଆଉ ନା କହୁଛି।
ନା, ସେଟା ତ ଶୁଣନ୍ତୁ ତ, ସବୁବେଳେ ସେ କେସ୍ କି ଯିମା।
ନାଇଁ କହବା।
ଠିକ୍ ଅଛି, ଠିକ୍ ଅଛି।
ଯିଏ ଏନ୍ତା ଭଡ଼କ ତାହେଲେ କହିବେ ଯେ ଏସପି ତାହେଲେ ଡାଇରେକ୍ଟ କେସ୍ କରିପାରବା। ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି ତାହେଲେ। ଆପଣ କମିଟି ଏସପି କଥା ଲାଗିପାରନ୍, ଜିଲ୍ଲାପାଳ କଥା ଲାଗିକରି ଯେନ୍ ମାନେ ଏନ୍ତା ଭଡ଼କଉଛନ୍ ବୋଧେ ତାକୁ କହିବେ ଆଜ୍ଞା ତାଙ୍କ ବ୍ୟକ୍ତି ସୋସିଆଲ ବୁଲୁଛି, ତ ପୋଲିସ ଅଟୋମେଟିକ୍ କେସ୍ କରବା, ଆମକୁ କହିବାର ନାଇଁ ପଡ଼େ।
ଠିକ୍ ଅଛି।
ଯେହେତୁ ସାର୍ ଗୋଟେ ଲିଗାଲ ଇସ୍ୟୁ ଚାଲିଛି ଏବଂ ଯେହେତୁ ଆପଣମାନେ ସବୁ ହେଉଛନ୍ ଓକିଲ ସଂଘ, ଏଟା ଲିଡ୍ ନେଉଛି, ତ ଏ ଲିଗାଲ ୱେରେ ତ ଆମେ ତ ଲିଗାଲ ଉପରେ ଆମର ଏତେ ଜ୍ଞାନ ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଆଜ୍ଞା।
ତ ଆପଣ କିଛି ଏସ୍ୟୋର କରିପାରିବେ କାଁ ଯେ ଆପଣ ଯେନ୍ ରିଚ୍ ଡକୁମେଣ୍ଟରେ ଘର ଭାଙ୍ଗିଗଲେ ଆଡମିନିଷ୍ଟ୍ରେସନ, ଆପଣଙ୍କ ପାଖରେ ରିଚ୍ ଡକୁମେଣ୍ଟ ଥିଲା ଯେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବୋଲିକିରି, କିନ୍ତୁ ସେଟା ବର୍ତ୍ତମାନ ଦ୍ୱନ୍ଦ୍ୱରେ ସୃଷ୍ଟି ହେଉଛି, ଗଭର୍ଣ୍ଣମେଣ୍ଟ କି ନନ୍ ଗଭର୍ଣ୍ଣମେଣ୍ଟ ପ୍ଲଟ୍।
ନାଇଁ, ସେଟା ହଁ
ମୁଁ କହି ସାର୍, ତ ଆପଣ କିଛି ଏସ୍ୟୋର, ମୋର ଗୋଟେ ନ୍ୟାୟିକ ପ୍ରକ୍ରିୟା ଚାଲିଛି, ଯେହେତୁ ଆପଣମାନେ ସବୁ ଆଇନ ବିଶାରଦ ଲୋକ ଅଛନ୍ ଏବଂ ସେମାନେ ଲିଡ୍ କରୁଛନ୍, କହିପାରିବେ କାଁ ଯେ ଆପଣଙ୍କ ରିଚ୍ ଡକୁମେଣ୍ଟ ବଳରେ ଯେ ହାଇକୋର୍ଟ ବାଧ୍ୟ ହେବା ଏତିକି ଦିନ ଭିତରେ ଆମକୁ ରାୟ ଦେବାର ଲାଗି?
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ବହୁତ ଭଲ କ୍ୱେଶ୍ଚନଟେ ବାଲାଜୀ ବାବୁ ପଚାରିଛନ୍। ମୁଇଁ ଗୋଟେ କଥା କହିବା ଭୁଲିଗଲି ମୁଇଁ ଯେ ଯେନ୍ ଏନକ୍ରୋଚମେଣ୍ଟ ଏନକ୍ରୋଚର୍ସ, କିଛି ଏନକ୍ରୋଚର୍ସ ଯେନ୍ମାନେ ରିଟ୍ କରିକିରି ଷ୍ଟାଟସ୍କୁ ଆଣିଛନ୍, ଯେନ୍ ଆପଣ ପଚରୁନ୍ ସେଥିରେ ଆନ୍ସର୍ ଦଉଛେ ମୁଇଁ। ସେମାନେ କାଣା ହେଇଛେ, ତାଙ୍କର ଘରର ପଛପଟେ ଜାଗା, ସାମ୍ନାରେ ଜାଗା ଅଛି ଯେନ୍ଟା ଭଙ୍ଗା ହେଇଛି, ସେଟା ସରକାରଙ୍କ ନାଁରେ ଅଛି, ସେ RNB ନାଁରେ ଥାଇପାରେ, ମ୍ୟୁନିସିପାଲିଟି ନାଁରେ ଥାଇପାରେ ଅର୍ ସର୍ବସାଧାରଣଙ୍କ ଇଏରେ ଥାଇପାରେ। ଏବଂ ସେମାନେ ଯେନ୍ଟା ଆଣିଛନ୍ ତାଙ୍କର ସେ ଜାଗାର ପଛପଟଟା ଆଣିଛନ୍, ଷ୍ଟେ ଆଣିଛନ୍।
ଷ୍ଟେ ଆଣିବେ।
ତ ଯେନ୍ଟା ଆପଣ କହୁଛନ୍ ସାର୍, ସେଟା ବହୁତ ସ୍ୱାଗତ ଯୋଗ୍ୟ। ଯେନ୍ଟା ଭଙ୍ଗା ହେଇଛି ଆମେ ସେଟା ଗ୍ୟାରେଣ୍ଟି ହିସାବରେ କହିପାରମୁ, ଯେତିକି ଆଜି ତକ୍ ଉଚ୍ଛେଦ କରାହେଇଛେ ସେଟା ସରକାରଙ୍କ ପାଖରେ ସେତିକି ଦସ୍ତାବେଜ ଅଛେ, ସରକାରଙ୍କ ନାଁରେ ଅଛେ ଏବଂ ସେଟା ଆମେ କୋର୍ଟରେ ବି ଦାଖଲ କରିସାରିଛୁ।
ଜାଗା ଯେନ୍ ଭଙ୍ଗା ହେଇଛି ଆଜ୍ଞା, ବହୁତ ଅସୁବିଧା ଅଛି। କେତେବେଳେ ସେଟା ଭାଙ୍ଗିଯିବା, କାହାର ଉପରେ ପଡ଼ବା, ସେଟାକେ ବି ଆପଣ ପ୍ରଶାସନ ସାଙ୍ଗେ ମିଶିକିରି ଭଙ୍ଗେଇ ଦେଉନ୍, ପୁରା ଭଲ ରହବା। ଯେନ୍ ଆପଣ ମସଜିଦ ବୋଲିକି ଗୋଟେ ତିନି ମଜିଲା ଉପରେ ପାଖିରେ ଦିଶୁଛି, କେତେବେଳେ ବି ସେଟା ପଡ଼ବା କାହାର ଉପରେ, ସେ ଅଘଟଣ ଯେ ଘଟବା ଯେ କି ତାମାନେ ସଭେ ଆମେ ମାନେ ସଭେ ଦାୟୀ ହେବା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆଉ ଫର୍ଦର ବାଇଟ୍ ଦେବାର ନାଇଁ କିଛି
ହଁ, କ୍ୟାମେରା ସଭେ ବନ୍ଦ କରିନେବା, ଭାଙ୍ଗି ଦିଅ।
ଠିକ୍ ଅଛି। ଆଉ
କାହାର ଉପରେ ପଡ଼ବା କହିମାନେ।
ହେଲା
ହେଲା, ଆଉ କିଛି ବାଇଟ୍ ଫାଇଟ୍ ନାଇଁ ଦେବାର ନାଇଁ?
ନାଇଁ, ବାଇଟ୍ ପଛରେ।
ହଁ, ଇହାଦେ କିଛି।